ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ପୁରାପୁରି ଭଲରେ ଅଛି। ତ ଏଇଟା ଆମର ଦେଖିପାରୁଥିବେ, ମୋତେ ବହୁତ ଦିଦିମାନେ କମେଣ୍ଟ କରୁଥିଲେ ଯେ ମାଇଗ୍ରେଟ୍ କିପରି କରାଯିବ ଆମର ଶିଶୁମାନଙ୍କୁ, ଯେପରିକି ଆମେ ମାଇଗ୍ରେଟ୍ କରିକିନା ଆମର ନିଜ ଅଙ୍ଗନବାଡ଼ିକୁ ଆମେ ଆଣିବା, ତ ସେଇଟା କିପରି କରିବା? ଯଦି ମନେକର ଅଲଗା ଅଙ୍ଗନବାଡ଼ି ଦିଦିଙ୍କର କୌଣସି ଶିଶୁ ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ଆସିବା ପାଇଁ ଚାହୁଁଛନ୍ତି, ସେ ଆମ ଅଙ୍ଗନବାଡ଼ି ଅଧୀନସ୍ଥରେ ସେ ଯଦି କୌଣସି THR ନେବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରି ସ୍କୁଲ ସେବା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଶିଶୁଙ୍କୁ କିପରି ଭାବରେ ଆମେ ନିଜ ଅଙ୍ଗନବାଡ଼ିରେ ଆମେ ଆଣିବା, ତାହାକୁ ଆମେ କିପରି ମାଇଗ୍ରେଟ୍ କରିବା, ତ ସେଇଟାକୁ ଆମେ ଦେଖିବା। ଚାଲନ୍ତୁ, ଆମେ କିପରି ମାଇଗ୍ରେଟ୍ କରିବା ତାହା ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିକି ଜଣାଉଛି। ଆପଣ ସେ ଷ୍ଟେପ୍କୁ ଆପଣ ଫଲୋ କରିବେ ଏବଂ ସେ ଅନୁସାରେ ଆପଣ କରିବେ। ତ ଏଇଟା ଦେଖନ୍ତୁ, ଯେଉଁଠି ଆମର ତଳେ ମୋର୍ ଲେଖା ହେଇଛି, ମୋର୍ ପାଖରେ ଆମେ କ୍ଲିକ୍ କରିଦେବା। ତ ମୁଁ ମୋର୍ ପାଖରେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ମୁଁ ମୋରରେ କ୍ଲିକ୍ କରିଦେଲି, ତାହେଲେ ଏହିପରି ଭାବରେ ଆମର AWC migration ଆସିଯାଇଛି। AWC migration ଯେଉଁ ପାଖରେ ଆସିଗଲା, ଆମେ ସେ ପାଖରେ ଏବେ କ୍ଲିକ୍ କରିଦେବା। ଏଇଟା ଦେଖନ୍ତୁ, ଯେତେବେଳେ ଆପଣ ମାଇଗ୍ରେସନରେ AWC ମାଇଗ୍ରେସନରେ ଆପଣ କ୍ଲିକ୍ କରିଦେବେ, ତାହେଲେ ଏହିପରି ଭାବରେ ଆପଣଙ୍କର ପେଜ୍ ଆସିଯିବ। ଯେତେବେଳେ ଏଇ ପେଜ୍ଟା ଆସିଗଲା, ଏଇ ତଳେ ଯେଉଁ ଅଛି AWC migration ଯେଉଁଠି ଲେଖା ହେଇଛି, ଆମେ ଏ ପାଖରେ ଥରେ କ୍ଲିକ୍ କରିଦେବା। ତ ସେ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଠି ଦେଖନ୍ତୁ, ଯେତେବେଳେ ଏହିପରି ଭାବରେ ଆପଣ କ୍ଲିକ୍ କରିଦେବେ, ଏଇଠି ଆପଣଙ୍କର 10ଟି ଡିଜିଟ୍ ମୋବାଇଲ ନମ୍ବର ସେ ମାଗୁଛି। ଆମେ ଏ ପାଖରେ 10ଟି ଡିଜିଟ୍ ମୋବାଇଲ ନମ୍ବର ଆମେ ଦେବା। ଏଇଟା ଦେଖନ୍ତୁ, ମୁଁ ନମ୍ବରଟା ଏଠି ଲେଖିଦେଲି। ତ ଏବେ ଆମେ ଯେତେବେଳେ ନମ୍ବର ଆପଣ ଦେଇଦେବେ, ଫୋନ୍ ନମ୍ବର ଆପଣ ଦେଇଦେବେ ଏ ପାଖରେ, ତାପରେ ସର୍ଚ୍ଚରେ ଆପଣ ସର୍ଚ୍ଚ କରିଦେବେ। ତ ମୁଁ ଏବେ ସର୍ଚ୍ଚ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ସର୍ଚ୍ଚରେ ଆମେ କ୍ଲିକ୍ କରିଦେଲୁ, ତ ଏହିପରି ଭାବେ ଭେରିଫିକେସନ୍ ଆପଣଙ୍କୁ ଆସିଯିବ। ଯେଉଁ ମୋବାଇଲ ନମ୍ବରକୁ ଆପଣ ସର୍ଚ୍ଚରେ ଦେଇଥିଲେ, ତାହାର ସେ ମୋବାଇଲ ନମ୍ବରକୁ ଏବେ OTP ଯିବ। ଆମେ ସେ OTP ଏବେ ଏଠି ଆମେ ପକେଇବା। ଏଇ ଜାଗାରେ ଆମେ OTP ପକେଇବା। ଚାରୋଟି ଡିଜିଟ୍ର OTP number ଆସିବ। ଠିକ୍ ଅଛି, ତ ମୁଁ ତାହା ପକେଇ ଦେଉଛି। ମା, ଏଇଟା ଦେଖନ୍ତୁ, OTP number ମୁଁ ଦେଇଦେଲି। ତାପରେ ଏଇ ଯେଉଁ ଭେରିଫାଇ ଲେଖା ହେଇଛି ତଳେ, ଆପଣ ସେ ପାଖରେ କ୍ଲିକ୍ କରିଦେବେ। ତ ସେ ପାଖରେ ମୁଁ ଏବେ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଆମେ OTP ଦେଇକରି ତାକୁ ଭେରିଫାଇ କରିଦେଲୁ, ତ ଏହିପରି ଭାବରେ ଯେଉଁ ଶିଶୁଟିକୁ ମୁଁ ମୋର ଅଙ୍ଗନବାଡ଼ି କେନ୍ଦ୍ରକୁ ଆଣିବା ପାଇଁ ଚାହୁଁଛି, ତ ତାର ଆସିଯିବ। ଏହିପରି ଭିତରେ ଆସିଗଲା, ତ ଆପଣ କି ତାର ପେଜ୍ଟା ଯେଉଁ ଆସିଗଲା, ଏବେ ଏଇ ଯେଉଁ ମାଇଗ୍ରେଟ୍ ଲେଖା ହେଇଛି, ଏଇ ପାଖରେ ଆପଣ ଦେଖିପାରୁଥିବେ, ଏଠି ମାଇଗ୍ରେଟ୍ ଲେଖା ହେଇଛି। ଏଇ ମାଇଗ୍ରେଟ୍ ପାଖରେ ଆମେ ପୁଣି ଥରେ କ୍ଲିକ୍ କରିଦେବା। ଠିକ୍ ଅଛି, ତ ମାଇଗ୍ରେଟ୍ ପାଖରେ ମୁଁ କ୍ଲିକ୍ କରିଦେଉଛି। ଏଇଟା ଦେଖନ୍ତୁ, ଯେତେବେଳେ ଆମେ ମାଇଗ୍ରେଟ୍ରେ ଆମେ କ୍ଲିକ୍ କରିଦେଲେ, ତ ଏବେ ଏଇ ପାଖରେ ଆପଣଙ୍କୁ ସେ ଆଧାର ନମ୍ବର ମାଗିବ, ଏଣ୍ଟର 12 ଡିଜିଟ୍ ଆଧାର ନମ୍ବର। ତ ଏଠି ଆପଣ ଏବେ ଆଧାର ନମ୍ବର ଦେବେ। ଯେଉଁ ଆଧାର ନମ୍ବରରେ ଆଗରୁ ତାର ଭେରିଫାଇ ହେଇଥିଲା, ସେ ଆଧାର ନମ୍ବରକୁ ଆପଣ ଦେଇଦେବେ। ତ ଏବେ ଆମେ ଆଧାର ନମ୍ବରଟା ଏଠି ଦେଉଛୁ। ଏଇଟା ଦେଖନ୍ତୁ, ଆମେ ଆଧାର ନମ୍ବର ଦେଇଦେଲୁ। ଏବେ ଏଇ ଯେଉଁ ସବମିଟ୍ ଲେଖା ହେଇଛି ତଳେ, ଏ ସବମିଟ୍ ପାଖରେ ଏବେ ଆପଣ କ୍ଲିକ୍ କରିଦେବେ। ତ ମୁଁ ସବମିଟ୍ ପାଖରେ କ୍ଲିକ୍ କରିଦେଉଛି। ତ ଏଇଟା ଦେଖନ୍ତୁ, ଆମର ଯେଉଁ ଅଙ୍ଗନବାଡ଼ି ସେଣ୍ଟର ବଡ଼ଗୋବରାରୁ, ଏଇଠି ଲେଖା ହେଇଛି ଆପଣଙ୍କର ବଡ଼ଗୋବରା ପାଖରୁ ଶଶୁସାହିକୁ ସେ ଶିଶୁଟି ମାଇଗ୍ରେଟ୍ ହେଇକିନା ଚାଲିଗଲା। ତ ଏହିପରି ଭାବରେ ଆପଣ ଯେଉଁ ଶିଶୁକୁ ନିଜ ଅଙ୍ଗନବାଡ଼ିରେ ଆଣିବା ପାଇଁ ଚାହୁଁଛନ୍ତି, କିନ୍ତୁ ଅଲଗା ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ପ୍ରୋସେସ୍ରେ ଆପଣ ଯଦି କରିବେ, ତ ସେ ଶିଶୁଟି ଆପଣଙ୍କର ମାଇଗ୍ରେଟ୍ ହେଇକିନା ଯେଉଁ ଅଙ୍ଗନବାଡ଼ିରେ ସେ ଯିବା ପାଇଁ ଚାହୁଁଥିବ, ଯେଉଁ ଅଙ୍ଗନବାଡ଼ି ସେ THR ନେବା ପାଇଁ ଚାହୁଁଥିବ କିମ୍ବା ପ୍ରି ସ୍କୁଲ ନେବା ପାଇଁ ଚାହୁଁଥିବ, ତାହେଲେ ସେ ସେ ଅଙ୍ଗନବାଡ଼ିକୁ ମାଇଗ୍ରେଟ୍ ହେଇକିନା ଚାଲିଯିବ। ତାହେଲେ ଏଇ ପ୍ରୋସେସ୍ରେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କରନ୍ତୁ, ତାହେଲେ ଆପଣଙ୍କର ଯେଉଁ କାମଟା ପାଇଁ ଆପଣ କରିବା ପାଇଁ ଚାହୁଁଛନ୍ତି, ମାଇଗ୍ରେଟ୍ କରିବା ପାଇଁ ଚାହୁଁଛନ୍ତି, ତାହା ଆରାମସେ ହେଇଯିବ। ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।